ନମସ୍କାର, ଜୟ ମା ମାଣିକେଶ୍ୱରୀ। ମୁଇଁ ରୂପା ଆପଣମାନକେ ସ୍ୱାଗତ କରୁଛେଁ ଦୀପ୍ତିସ୍ କିଚେନ୍ରେ। ଆଜି ମୁଇଁ ବନଉଛେ ମୂଳା ବଡ଼ି, ଆପଣମାନକେ ସେୟାର କରିବି। ଆପଣମାନେ ବି ଘରେ ଟ୍ରାଏ କରିକିନା ଦେଖିବେ ମୂଳା ବଡ଼ି ଆକ୍ଚୁଆଲି କେନ୍ତା ଲାଗୁଛେ। ମୂଳା ବଡ଼ି ଲାଗି ମୁଇଁ ଆକ୍ଚୁଆଲି ଚୋପା ଲାଗଲା ବିରି ଅଧ କେଜି ନେଇଥିଲି। ରାତିରେ ବିରିଟାକେ ଭଲ ଭାବରେ ବତୁରେଇ ଦେଇଥିଲୁ। ସକାଳେ ବି ବିରିକେ ଭଲ ଭାବରେ ସଫା କରି ଦିଆହେଲା ନା। ବିରିକେ ଆମେ ଟିକେ ଏବେ ଗ୍ରାଇଣ୍ଡରରେ ବାଟିଦେମା ଭଲ ଭାବରେ। ଦେଖନ୍, ଆମେ ଏବେ ବିରିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ ନା। ଏବେ ଆମେ ସିଲ୍ରେ ଟିକେ ଭଲ ଭାବରେ ଏଇଟାକେ ବାଟିଦେମା, ଯେନ୍ତାକି ଇନ ବବଲ୍ସ ଆସିଲା ପତେ। ଦେଖନ୍, ଭଲ ଭାବରେ ବବଲ୍ସ ବି ଆସୁଛି ନା। ମୂଳା ନିଚେ ମୁଇଁ 5ରୁ 6ଟା, ଅଧ କେଜି ବିରିରେ 5-6ଟା ମୂଳା ସଫିସିଏଣ୍ଟ ହେବା ନା। ତାକେ ମୁଇଁ ଭଲରେ ଧୋଇ ଦେଇକିନା ତାର ଉପର ଚୋପା ଯାକ ଛଡ଼େଇ ଦେଇଛେଁ। ଏବେ ସାଇଡ଼୍ରଟା ମାନେ ଟିକେ କାଟିଦେମା। ଏବେ ତାକେ ଆମେ ନଡ଼ିଆ କୋରା ସାହାଯ୍ୟରେ ଭଲ ଭାବରେ ତାକେ କୋରିଦେମା। ଏବେ ମୁଇଁ ଗୋଟେ ଥାଳିରେ ବାଟଲା ବିରି ଆର୍ ମୂଳା କୁର୍ଲାଟାକେ ମିକ୍ସ କରିଦଉଛେଁ। ଭଲ ଭାବରେ ଏବେ ବିରିକେ ଆର୍ ମୂଳାକେ ମିକ୍ସ କର୍ମା, ଯେନ୍ତାକି ଇନ ବବଲ୍ସ ଆସ୍ବା, ତେବେ ଯାଇକିନା ଏଇଟା ସଫ୍ଟ ହେବା ବିରି। ଦେଖନ୍, ମୋର୍ ଭଲ ଭାବରେ ହେଇଗଲା ନା, ବିରି ସଫ୍ଟ ହେଇଗଲା ନା। ବଡ଼ି ପକେଇବାଟା ଆରମ୍ଭ କର୍ମା। ବଡ଼ିକେ ପକେଇଦେମା ନା। ଛୋଟ ଛୋଟ ସେପ୍ରେ ଏକା ଏଇଟା କରବେ ବଡ଼ି ଯାକ। ଦେଖନ୍, ବଡ଼ି କମ୍ପ୍ଲିଟ୍ ହେଇଗଲା ନା। ବଡ଼ି ଏବେ ମୋର୍ ଭଲ ଭାବରେ ଶୁଖିଗଲା ନା। ଦେଖନ୍, ଆପଣ ବଡ଼ିକେ ଖରାରେ 4-5 ଦିନ ଶୁଖେଇଦେବେ। ଶୁଖେଇଲେ ଏକା ବଡ଼ି ଭଲ ଭାବରେ ହେବା। ଆକ୍ଚୁଆଲି ଏଇ ବଡ଼ିଟା ଆପଣ ଖଟା ଦେଇକିନା ଏକା ରାନ୍ଧବେ। ଟମାଟୋ ଖଟା ହଉ କି ଦହି ଖଟା, ଯେନ୍ ପକେଇଲେ ଏକା ଏଇଟା ଭଲ ଲାଗ୍ବା। ତାକେ ମସଲାରେ ରାନ୍ଧିଲେ ଏତେ ଭଲ୍ ନାଇଁ ଲାଗେ। ରେସିପିଟା ଆପଣକେ ଯଦି ଭଲ୍ ଲାଗୁଛି, please like, comment, subscribe and share କରିନେବେ। ରହୁଛେ, ନମସ୍କାର।